ଭାଙ୍ଗିଲା ଓଡ଼ିଶା କଂଗ୍ରେସ କମିଟି। ନିର୍ବାଚନ ପରେ ଓଡ଼ିଶାକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଏଥର ନୂଆ ରଣନୀତିରେ କାମ କରିବ ଦଳ। ଏପରିକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବି ହଟାଇ ଦିଆଯାଇଛି, କାରଣ ଶରତଙ୍କ ନେତୃତ୍ୱକୁ ନେଇ ବିରୋଧ ତୀବ୍ର ହୋଇଥିଲା। ଏପରିକି କିଛି ଯୁବ ଛାତ୍ର କର୍ମୀ ପାର୍ଟି ଅଫିସ ଭିତରେ ତାଙ୍କ ଉପରେ କାଳି ମାଡ଼ କରିଥିଲେ। ତାପରେ ଯେମିତି କଂଗ୍ରେସ ଭବନ ଅଚଳ ହୋଇଯାଇଥିଲା। ଏହାପରେ ପିସିସି ସଭାପତି ବଦଳିବେ ଚର୍ଚ୍ଚା ହେଉଥିଲା। ଏଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ କଂଗ୍ରେସ ତାର ଘର ସଜାଡ଼ିବା ଲାଗି ପୁଣି ଥରେ ପ୍ରୟାସ ଆରମ୍ଭ କରିଛି। ଖୁବ୍ ଶୀଘ୍ର ନୂଆ ଟିମ୍ ସହ ଓଡ଼ିଶା ପିସିସିର ନେତୃତ୍ୱ କାହାକୁ ଦିଆଯିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ସାଂସଦ ସପ୍ତଗିରି ଉଲାକା। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଓ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ କାହାକୁ ସୁଯୋଗ ମିଳିବ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଏହାକୁ ନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
କୋରାପୁଟ ଲୋକସଭା ସଦସ୍ୟ ସପ୍ତଗିରି ଉଲାକା ହୁଏତ ନୂଆ ପିସିସି ସଭାପତି ହେଇପାରନ୍ତି, ଏଇ ଚର୍ଚ୍ଚା ଚାଲିଛି। କିନ୍ତୁ ମୋତେ ଲାଗୁଛି ଆଉ ଅଳ୍ପ କିଛି ଘଣ୍ଟା ଭିତରେ ବା ଦିନେ ଦୁଇ ଦିନ ଭିତରେ ନୂଆ ପିସିସି କମିଟି ଘୋଷଣା କରାହେବ ଏବଂ ସେଥିରେ ସେମାନେ ଚେଷ୍ଟା କରୁଛନ୍ତି, ଯେହେତୁ ବିଜେପି ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ତେଣୁ କଂଗ୍ରେସ ମଧ୍ୟ ତାର ଗୋଟେ କାଉଣ୍ଟର ତିଆରି କରିବା ପାଇଁ ଦୁଇଥର ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହେଇଥିବା ସପ୍ତଗିରି ଉଲାକାଙ୍କୁ ତାଙ୍କ ସାମ୍ନାକୁ ଆଣିପାରେ। ଏଇଟା ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ଯେଉଁଟା କଂଗ୍ରେସର ଯେଉଁ କୋର୍ ଭୋଟ ବ୍ୟାଙ୍କ, ଦଲିତ, ଆଦିବାସୀ ଏବଂ ମାଇନରିଟି, ସେଇ ଭୋଟ ବ୍ୟାଙ୍କଟାକୁ କନସୋଲିଡେଟ୍ କରିବା ପାଇଁ ଏବେ କଂଗ୍ରେସ ତରଫରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ ସେଇ ଉଦ୍ୟମରେ
ଭକ୍ତ ଦାସ ନିଜର ଦକ୍ଷତା ପାଇଁ ପରିଚିତ ହୋଇଥିଲେ ବି ନିକଟରେ ବିଧାନସଭା ନିର୍ବାଚନରେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ ମୋକିମ ଏବେ ବିବାଦ ଓ ଆଇନଗତ ଲଢ଼େଇରେ ଜଡ଼ିତ ଅଛନ୍ତି। ସେହିପରି ପିସିସି ସଭାପତି ଭାବେ ଜୟଦେବ ଜେନାଙ୍କ ଅଭିଜ୍ଞତା ଥିଲେ ମଧ୍ୟ ନିର୍ବାଚନରେ ସେ ହାରିଛନ୍ତି। ହେଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ସେ ମଧ୍ୟ ଜଣେ କଂଗ୍ରେସର ବରିଷ୍ଠ ନେତା, ଯିଏକି କଂଗ୍ରେସର ଜଣେ ହିଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ତାରା ବାହିନୀପତି ଜଣେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା, ବିଧାନସଭାରେ ବହୁ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥର ପୁଣି ନିର୍ବାଚନ ଜିତି ଆଉ 5 ବର୍ଷ ଯୋଡ଼ି ହୋଇଯାଇଛନ୍ତି। ତେଣୁ ତାଙ୍କ ନାଁ ଚର୍ଚ୍ଚା ହେଉଛି ଓ ରେସ୍ର ଆଗରେ ରହିଛି। ସେ ଆଗକୁ ଆସିଲେ ସ୍ଥିତି ବଦଳିପାରେ ବୋଲି କୁହାଯାଉଛି।
ଶୁଣନ୍ତୁ, ଯୁବକ ହିସାବରେ ଦେଖିଲେ ଆପଣ ସପ୍ତଗିରି ଉଲାକାଙ୍କ ନାଁ ଶୁଣାଯାଉଛି, କିନ୍ତୁ ସବୁ ଆଗଠୁ ଆଗରେ ଚର୍ଚ୍ଚା ଚାଲିଛି, ଯେହେତୁ ବିରୋଧୀ ଦଳ ସରି କଂଗ୍ରେସର ବିଧାୟକ ଦଳ ନେତା ଭାବରେ ଆମର ରାମଚନ୍ଦ୍ର କାଡ଼ାମଙ୍କୁ କରାଗଲା, ଭାଲୁ ବାହିନୀପତି ବା ତାରା ବାହିନୀପତିଙ୍କୁ ପିସିସି ସଭାପତି କରାଯାଇପାରେ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ପିସିସି ମାନେ ତାରା ବାହିନୀପତି ଦଳର ଜଣେ ବରିଷ୍ଠ ନେତା, ଆଉ ତାଙ୍କର ମଧ୍ୟ ନିହାତି ଭାବରେ ସେ ଗ୍ରହଣୀୟ ଲୋକ ଜଣେ, ତେଣୁ ତାଙ୍କ ନାଁଟା ଆଗରେ ଚର୍ଚ୍ଚା ଅଛି। ସପ୍ତଗିରି ଉଲାକାଙ୍କ ନାଁ ବି ଚର୍ଚ୍ଚା ଆସୁଛି, ସାଂସଦ ଯିଏ ଅଛନ୍ତି, ତେଣୁ ବରିଷ୍ଠ ଦୃଷ୍ଟିରୁ ତାରା ବାହିନୀପତିଙ୍କ ନାଁଟା ଚର୍ଚ୍ଚାକୁ ଆସୁଛି। ସେ ଆସିଲେ ବର୍ତ୍ତମାନ ସବୁ ହେଉଛି କଂଗ୍ରେସର ଯେଉଁ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ଆଉ ଅଧିକ ଦୁର୍ବଳ ନ ହେଉ, ସେ ଫାଉଣ୍ଡେସନ୍ ଆଧାରରେ ଯଦି କଂଗ୍ରେସ ନିଜର ଇଚ୍ଛାଶକ୍ତି ରଖିକି ଆଗକୁ ଯିବାକୁ ଚେଷ୍ଟା କରିବ, ତା ପାଖରେ ଯଥେଷ୍ଟ ସୁଯୋଗ ଅଛି। ଦେଶବ୍ୟାପୀ କଂଗ୍ରେସ ପ୍ରତି ଗୋଟେ ଲୋକଙ୍କର ସମର୍ଥନ ବି ବାହାର ରାଜ୍ୟରେ ହେଇଛି।
ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସର 9ରୁ 90 ଅଭିଯାନ ବିଫଳ ହୋଇଛି। ଏହା ସତ୍ତ୍ୱେ ଦଳ 14ଟି ବିଧାନସଭା ଆସନ ହାସଲ କରିବା ସହ କୋରାପୁଟର ଏକମାତ୍ର ଲୋକସଭା ଆସନକୁ ବଜାୟ ରଖିବାରେ ସଫଳ ହୋଇଛି। ହେଲେ ଗତ ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିଛି ଦଳ। ଏହାପରେ ଚର୍ଚ୍ଚା ହେଉଛି, ଦଳ ଛାଡ଼ି ବିଜେଡିକୁ ଯାଇଥିବା କିଛି ନେତା ସେଠାରେ ବିଫଳ ହେବା ପରେ ଏବେ ପୁରୁଣା ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।